ଅଦିନିଆ ବର୍ଷାରେ କ୍ଷୟକ୍ଷତିର ଆକଳନ ନାଁରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଗସ୍ତ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ନା ବିଲକୁ ଯାଇ କ୍ଷତି ଦେଖିଲେ, ନା ଫସଲ ହାନି ଯୋଗୁଁ ମୃତ୍ୟୁ ହୋଇଥିବା ଚାଷୀଙ୍କ ପରିବାରକୁ ଭେଟିଲେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତକାଲି କୃଷ୍ଣଚନ୍ଦ୍ର ପାତ୍ର ବିଞ୍ଝାରପୁରର କପିଳା ପଞ୍ଚାୟତ ଯାଇଥିଲେ। ସ୍ଥାନୀୟ ଲୋକେ କହିଛନ୍ତି, ମନ୍ତ୍ରୀ ଗୋଟିଏ ସ୍ଥାନରେ ରାସ୍ତା ଉପରେ ଛିଡ଼ା ହୋଇ ଚାଲି ଯାଇଥିଲେ। ବିଲକୁ ଯାଇ ଉଜୁଡ଼ା କ୍ଷେତ ଦେଖିବାକୁ ଚାଷୀମାନେ ଅନୁରୋଧ କରିଥିଲେ ବି ତାକୁ ଏଡ଼ାଇ ଦେଇଥିଲେ ମନ୍ତ୍ରୀ। ଏପରିକି ଫସଲ ହାନି ଯୋଗୁଁ ବିଲରେ ଟଳି ପଡ଼ିଥିବା ଚାଷୀ ମଣିରାମ ମହାନ୍ତିଙ୍କ ପରିବାରକୁ ବି ଭେଟିଲେ ନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଦିନିଆ ବର୍ଷାରେ ଫସଲ ହାନି ଦେଖି କିଛି ଦିନ ତଳେ ନିଜ ବିଲରେ ହିଁ ଟଳି ପଡ଼ିଥିଲେ ମଣିରାମ ମହାନ୍ତି।
ମନ୍ତ୍ରୀ ତ ସେଇ ରାସ୍ତେ ରାସ୍ତେ ଜାଣିକି ଗଲେ, ଆମେ ତ ଭିତରକୁ କହିନୁ ଯିବା ପାଇଁ, ସେ ଭିତରକୁ ଆଗକୁ ଗଲେନି। ଆଉ ଆମେ ଦାବି କରୁଛୁ ତୁରନ୍ତ ସରକାର ଆମ କଥା ଶୁଣନ୍ତୁ। ଆମର ଯେଉଁ କ୍ଷୟକ୍ଷତି ହେଇଛି, ଆମର ଇଏ ଗୋଟେ ଫସଲ, ଆମେ ତା ଉପରେ ନିର୍ଭର କରିକି ପରିବାର ଚଳାଉଛୁ। ଏ ଫସଲ ଯେଉଁ ଟାଇପ୍ର କ୍ଷତି ହେଇଛି, ଯଦି ଆମକୁ କ୍ଷତିପୂରଣ ତୁରନ୍ତ ନ ଦିଆଯାଏ, ତାହେଲେ ଆମେ ଆତ୍ମହତ୍ୟା କରିବାଟା ନିଶ୍ଚିନ୍ତ ହେବ।
ଯୋଗାଣ ମନ୍ତ୍ରୀଙ୍କର ବିଞ୍ଝାରପୁର ଗସ୍ତ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ, ବଡ଼ ବିଡ଼ମ୍ବନାର ବିଷୟ, କଲେକ୍ଟର ତାଙ୍କ ସାଙ୍ଗରେ ଥିଲେ, ମନ୍ତ୍ରୀଙ୍କ ସାଙ୍ଗରେ ସ୍ଥାନୀୟ ବିଜେପିର ନେତ୍ରୀ ମଧ୍ୟ ଥିଲେ, କିନ୍ତୁ ସେମାନେ ମଣିତାପୁର ଗଲେ ନାହିଁ। ମଣିରାମ ମହାନ୍ତି, ସ୍ୱର୍ଗତ ମଣିରାମ ମହାନ୍ତିର ପରିବାର ବର୍ଗକୁ ଭେଟିଲେ ନାହିଁ, ତାଙ୍କର ସୁଖ ଦୁଃଖରେ ଛିଡ଼ା ହେଲେ ନାହିଁ। ଏଠି ଚାଷୀ କୂଳକୁ ନିରାଶ କରିଛନ୍ତି, ହତାଶ କରିଛନ୍ତି। ଏହା ପ୍ରମାଣିତ କରୁଛି 6-7 ମାସର ଗୋଟିଏ ସରକାର ରାଜ୍ୟରେ ଯିଏ ଆସିଛି, ସିଏ ସମ୍ବେଦନହୀନ ସରକାର।
କୌଣସି ପ୍ରକାର ଚାଷୀଙ୍କ ପ୍ରତି ତାଙ୍କର ମନୋଭାବ ଠିକ୍ ନାହିଁ। କେବଳ ସେ କଥାରେ ବାକ୍ୟରେ ଚଲେଇଛନ୍ତି, କୌଣସି ପ୍ରକାର ସହଯୋଗ ନାହିଁ। କେମିତି ଚାଷୀ, ମୃତ ଚାଷୀ ତାର ବେନିଫିଟ୍ ପାଇବ, ସହାୟତା ପାଇବ, ତାର ଋଣମୁକ୍ତ ହେବ ଏବଂ ତାକୁ କିଛି ସରକାର ସାହାଯ୍ୟ ମିଳିବ, ଆମେ ଏଟାକୁ ଦୃଢ଼ ହସ୍ତରେ ଦାବି କରୁଛୁ। ନହେଲେ ଆକୁ ମୁଁ ଚେତାବନୀ ଦେଉଛୁ, ଯଦି ଏଥିରେ କିଛି କୌଣସି କମି ହୁଏ, ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ।
ଅନୁଭବ କରୁଛି ଯେ ପ୍ରକୃତରେ ବ୍ୟାପକ କ୍ଷତି ହେଇଛି, ତ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ରିପୋର୍ଟ ପହଞ୍ଚାଇଲା ପରେ ତୁରନ୍ତ ତାର ବେନିଫିଟ୍ ଯାହା ଦରକାର, କ୍ଷତିପୂରଣ ସରକାର ଯୋଗାଇ ଦେବେ। ଚାଷୀ ଯେଉଁମାନେ ଡେଥ୍ ହେଇଛନ୍ତି, ସେମାନେ ନ୍ୟାଚୁରାଲ୍ ଡେଥ୍ କି କ'ଣ, ମାନେ ରିପୋର୍ଟ ଦେବେ। ସେ ରିପୋର୍ଟ ଆଧାରରେ ଆମେ ଯାହା ଡିସିସନ୍।